ସରକାର ତାକୁ ଚକ୍ରାନ୍ତ କରି ମାରିଛନ୍ତି। ଆଏ ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି ଫୁଟେ, ସେ ଗୁଳି ଗଲା କୁଆଡ଼େ? ଏମିତି ଚକ୍ରାନ୍ତ। ତାକୁ ଗୋବିନ୍ଦକୁ କହିଲେଣି ଏଇଟା ପାଗଲ, ଗୋବିନ୍ଦ ମାନି ଯାଉଛି ବୋଲି କହିଲେଣି ଏଇଟା ପାଗଲ। ତାପରେ ପାଗଲ ହେଇକି ସେ କହୁଛି ମୁଁ ମାରିଛି। ମୁଁ କହୁନି, କ୍ରାଇମ୍ ଯାହା ଇନକ୍ୱାରି କରି ଚାର୍ଜସିଟ୍ ଦେଇଛି। ତେଣୁ ଏଗୁଡ଼ା ଶସ୍ତା। ଆମେ ଜାଣି ଯେଉଁଦିନ କ୍ରାଇମ୍ ଇନକ୍ୱାରି ହେଲା, 142ଟା କ୍ରାଇମ୍ ଇନକ୍ୱାରି ହେଇଛି ଓଡ଼ିଶାରେ, ଗୋଟାଏ ଆଜି ପର୍ଯ୍ୟନ୍ତ କୋଉଠି କେସ୍ ଧରା ହେଇନି କି କୌଣସି ପନିଶମେଣ୍ଟ କେହି ପାଇନାହାନ୍ତି। ଏ କିଛି ନାହିଁ, କହିଥିଲେ ବମ୍ବେରୁ ନେଇ ଆସିବି, ଆମେରିକାରୁ ନେଇ ଆସିବି, ଫ୍ରାନ୍ସରୁ ନେଇ ଆସିବି। ମୋ ପୁଅ ମନ୍ତ୍ରୀକି ମାରିଛନ୍ତି। ମନ୍ତ୍ରୀ ତ ତମେ ମାରିଛ, ଆଉ ତମେ ଆଣିବ କ'ଣ? ସମସ୍ତିକି ଲେଖିଛନ୍ତି। କିଛି କିଛି ଏ ଲୋକଙ୍କୁ ଦେଖେଇବା ପାଇଁ, ମାଇଣ୍ଡ ଚେଞ୍ଜ କରିବା ପାଇଁ ତାକୁ ଜାଣି ଶୁଣିକି ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଆରେ ବାପରେ ବାପରେ, କଞ୍ଚା ମିଛ, ଖାଲି ମିଛ ନୁହଁ, କଞ୍ଚା ମିଛ, ଏଡ଼େ ବଡ଼ ମିଛ। ଦୁଃଖଦାୟକ ଘଟଣା। ଜଣେ ଭଲ ବନ୍ଧୁକୁ ରାଜ୍ୟ ହରେଇଛି, ଭଲ ମନ୍ତ୍ରୀକି ହରେଇଛି, ନବ ଦାସକୁ ଆମେ ହରେଇଛୁ।